ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ଅଡ଼ିଓ ବୁକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ହନୁମାନ ଚାଳିସା ବିଷୟରେ, ଯେଉଁଥିରେ କି ହନୁମାନ ଚାଳିଶାର ଓଡ଼ିଆ ମିନିଂ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀ ହନୁମାନ, ଯାହାଙ୍କୁ ରୁଦ୍ରଙ୍କ ଅବତାର ମଧ୍ୟ କୁହାଯାଏ, ଏହି କାରଣ କି ସେ ଭକ୍ତଙ୍କ ଅଳ୍ପ ପ୍ରାର୍ଥନାରେ ମଧ୍ୟ ପ୍ରକଟ ହୋଇଯାଆନ୍ତି ଏବଂ ସମସ୍ତ ମନୋକାମନାକୁ ମଧ୍ୟ ପୂରଣ କରିଦିଅନ୍ତି। ଶ୍ରୀ ହନୁମାନଙ୍କ ଭକ୍ତମାନଙ୍କୁ ତିଳେ ହେଲେ ବି ଭୂତ, ପ୍ରେତ, ପିଶାଚ ଉପରେ ଡର ଭୟ ନଥାଏ। ଯେମିତିକି ଆମେ ଜାଣିଛେ ଯେ ହନୁମାନ ଚାଳିଶାର ଜାପ କରିବା ଦ୍ୱାରା ଆମେ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ଆମେ ଯାହା ବି ମନୋକାମନା କରିବା ତାକୁ ଆମକୁ ମିଳିପାରେ ଏବଂ ସେହି ଜାପର ମିନିଂକୁ ଭଲ ଭାବରେ ବୁଝିବା ଅତ୍ୟନ୍ତ ଲାଭଦାୟକ ହୋଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହିମ ହରହୁ କଲେଶ ବିକାର। ଏହାର ମାନେ ହେଉଛି, ତୁଳସୀ ଦାସଜୀ ନିଜର ଗୁରୁଙ୍କୁ ପ୍ରଣାମ କରିବା ସହ ତାଙ୍କର ଚରଣ କମଳର ଧୂଳି ସହ ନିଜର ମନ ରୂପୀ ଦର୍ପଣକୁ ନିର୍ମଳ କରୁଛନ୍ତି ଏବଂ କହୁଛନ୍ତି ଯେ ରଘୁକୁଳର ରାଜବଂଶର ସର୍ବଶ୍ରେଷ୍ଠ ରାଜା ଶ୍ରୀ ରାମଚନ୍ଦ୍ରଙ୍କ ଚାରୋଟି ଯଶ କହୁଛି, ଯାହା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଭଳି ଚାରୋଟି ଫଳ ପ୍ରଦାନ କରିବ ଏବଂ ସମ୍ପୂର୍ଣ୍ଣ ସମର୍ପଣ ସହ ପବନ କୁମାର ଶ୍ରୀ ହନୁମାନଙ୍କୁ ସ୍ମରଣ କରୁଛନ୍ତି। ହେ ମହାବୀର, ମୋତେ ବଳ, ବିଦ୍ୟା, ବୁଦ୍ଧି ପ୍ରଦାନ କରନ୍ତୁ, ସମସ୍ତ ପ୍ରକାର କଷ୍ଟ ପୀଡ଼ାରୁ ଦୂର କରିଦିଅନ୍ତୁ। ଏହି ଦୋହା ପୂର୍ବରୁ ଏହା ଶିଖିବାକୁ ମିଳୁଛି ଯେ ହନୁମାନ ଚାଳିଶାକୁ ପାଠ କରିବା ପୂର୍ବରୁ ନିଜ ମନକୁ ପବିତ୍ର କରିବା ଜରୁରୀ ଏବଂ ନିଜ ଗୁରୁ, ମାତା ପିତାଙ୍କୁ ମନେ ପକାଇଲେ ମନ ପବିତ୍ର ହୋଇଯାଏ ଏବଂ ଶ୍ରୀରାମଙ୍କ ବନ୍ଦନା କରିବା ମଧ୍ୟ ବହୁତ ଫଳଦାୟକ ହୋଇଥାଏ। ଏବଂ ତାପରେ ନିଜକୁ ଶ୍ରୀ ହନୁମାନଙ୍କ ନିକଟରେ ସମର୍ପିତ କରନ୍ତୁ। ପବନପୁତ୍ର ଶ୍ରୀ ହନୁମାନଙ୍କ କୃପାରୁ ବଳ, ବିଦ୍ୟା ଏବଂ ବୁଦ୍ଧି ମିଳିବ ଏବଂ ତାହା ସହ ସମସ୍ତ ପ୍ରକାର କଷ୍ଟରୁ ବଜରଙ୍ଗବଲି ମୁକ୍ତି ଦେବେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହେ ଜ୍ଞାନ ଏବଂ ଗୁଣର ସାଗର ଶ୍ରୀ ହନୁମାନ, ଆପଣଙ୍କର ଜୟ। ତିନି ଲୋକର ବାନରମାନଙ୍କ ରାଜା, ଆପଣଙ୍କର ଜୟ। ଆପଣ ଅତୁଳନୀୟ ଶକ୍ତିର ଧାମ, ଭଗବାନ ଶ୍ରୀରାମଙ୍କ ଦୂତ, ମାତା ଅଞ୍ଜନୀଙ୍କ ପୁତ୍ର ଏବଂ ପବନସୁତ ନାମରେ ପରିଚିତ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ଶ୍ରୀ ହନୁମାନ, ଆପଣ ମହାନ ବୀର ଅଟନ୍ତି, ବଳବାନ ଅଟନ୍ତି। ଆପଣଙ୍କ ଅଙ୍ଗ ବଜ୍ର ସମାନ ଅଟେ। ଆପଣ ଦୁର୍ବୁଦ୍ଧିକୁ ଦୂର କରି ସୁବୁଦ୍ଧି ପ୍ରଦାନ କରନ୍ତି। ଆପଣଙ୍କ ରଙ୍ଗ ସୁନା ସହ ସମାନ ଏବଂ ଆପଣଙ୍କ ସୁନ୍ଦର ବେଶ ଧାରଣ କରିଛନ୍ତି। ଆପଣଙ୍କ କାନର କୁଣ୍ଡଳ ଆପଣଙ୍କର ଶୋଭା ବଢ଼େଇଥାଏ। हाथ वज्र औ ध्वजा बिराजे, कांधे मूज जनेऊ साजे, शंकर सुवन केसरी नंदन, तेज प्रताप महाजगबंधन। ଆପଣଙ୍କ ହାତରେ ବଜ୍ର ମାନେ ଗଦା ଏବଂ ଧ୍ୱଜା ଧାରଣ କରିଛନ୍ତି। ଏକ ପବିତ୍ର ସୂତା ଆପଣଙ୍କ ଡାହାଣ କାନ୍ଧରେ ଶୋଭା ପାଉଅଛି। ଆପଣ ଭଗବାନ ଶ୍ରୀ ଶିବଙ୍କର ଅଂଶ ଅଟନ୍ତି ଏବଂ ଶ୍ରୀ କେଶରୀଙ୍କର ପୁତ୍ର ଅଟନ୍ତି। ଆପଣଙ୍କର ତେଜ ଏବଂ ପ୍ରତାପକୁ ସମସ୍ତ ଜଗତ ବନ୍ଦନା କରନ୍ତି। विद्यावान गुणी अति चतुर, राम काज करिबे को आतुर, प्रभु चरित्र सुनिबे को रसिया, राम लखन सीता मन बसिया। ଆପଣ ବିଦ୍ୟାବାନ, ଗୁଣୀ ଏବଂ ଅତ୍ୟନ୍ତ ବୁଦ୍ଧିମାନ ମଧ୍ୟ ଅଟନ୍ତି। ଭଗବାନ ଶ୍ରୀରାମଙ୍କ କାର୍ଯ୍ୟ ସମସ୍ତ କରିବା ପାଇଁ ଆପଣ ସର୍ବଦା ଆତୁର ରୁହନ୍ତି। ଆପଣ ଶ୍ରୀରାମ କଥା ଶୁଣିବାର ରସିକ ଅଟନ୍ତି ଏବଂ ଭଗବାନ ରାମ, ମାତା ସୀତା ଏବଂ ଲକ୍ଷ୍ମଣ ଆପଣଙ୍କ ହୃଦୟରେ ବାସ କରନ୍ତି। ଏବଂ କୁହାଯାଇଛି ଯେ ଆଜି ମଧ୍ୟ ଯେଉଁଠାରେ ରାମଙ୍କ ନାମ ହୁଏ, ସେଇଠାରେ ଶ୍ରୀ ହନୁମାନ କିଛି ନା କିଛି ରୂପରେ ଉପସ୍ଥିତ ରୁହନ୍ତି। सूक्ष्म रूप धरि सिंहहि दिखावा, विकट रूप धरि लंक जरावा, भीम रूप धरि असुर संहारे, रामचंद्र के काज संवारे। ଆପଣ ସୂକ୍ଷ୍ମ ରୂପ ଧରି ମାତା ସୀତାଙ୍କୁ ଦେଖା କଲେ ଏବଂ ବିକଟ ରୂପ ଧରି ଲଙ୍କାକୁ ଜାଳିଥିଲେ। ଆପଣ ବିଶାଳ ରୂପ ଧାରଣ କରି ଅସୁରମାନଙ୍କୁ ସଂହାର କରିଥିଲେ। ଭଗବାନ ଶ୍ରୀରାମଙ୍କ କାର୍ଯ୍ୟକୁ ଆପଣ ହିଁ ସମ୍ଭାଳିଥିଲେ। लाय संजीवन लखन जियावे, श्री रघुबीर हरषि उर लावे, रघुपति किन्हि बहुत बड़ाई, तुम मम प्रिय भरत ही सम भाई।
ସଞ୍ଜୀବନୀ ବୁଟି ଆଣିକି ଆପଣ ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚେଇଥିଲେ। ସେଇଥିପାଇଁ ଭଗବାନ ଶ୍ରୀରାମ ଆପଣଙ୍କୁ ଖୁସି ହୋଇ ହୃଦୟ ସହ ଆଲିଙ୍ଗନ କରିଥିଲେ ଏବଂ ଶ୍ରୀରାମ ଆପଣଙ୍କର ବହୁତ ପ୍ରଶଂସା କରିଥିଲେ ଏବଂ ତାଙ୍କ ଭ୍ରାତା ଭରତଙ୍କ ସହ ତୁଳନା କରିଥିଲେ। ସହସ ବଦନ ତୁମ୍ହାର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ସାରଦ ସହିତ ଅହିସା। ଭଗବାନ ଶ୍ରୀରାମ ଆପଣଙ୍କୁ ହୃଦୟ ସହ ଆଲିଙ୍ଗନ କରି କହିଥିଲେ କି ଆପଣଙ୍କ ଯଶ ହଜାର ହଜାର ମୁଖରୁ ଗାନ କରିବା ଭଳି ସମାନ। ଶ୍ରୀ ସନକ, ଶ୍ରୀ ସନାତନ, ଶ୍ରୀ ସନନ୍ଦନ, ଶ୍ରୀ ସନତ କୁମାର ଆଦି ଋଷିମୁନି, ବ୍ରହ୍ମାଦି ଦେବତା, ନାରଦଜୀ, ମାତା ସରସ୍ୱତୀ ଆଦି ଦେବତା ଆପଣଙ୍କର ଗୁଣଗାନ କରନ୍ତି। ଯମ କୁବେର ଦିଗପାଲ ଜହାଁତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବହି କିନ୍ହା, ରାମ ମିଲାୟ ରାଜପଦ ଦିନ୍ହା। ମୃତ୍ୟୁର ଦେବତା ଯମ, ଧନର ଦେବତା କୁବେର, ଦଶ ଦିଗର ରକ୍ଷକମାନେ ଦିଗପାଲ ଆଦି ମଧ୍ୟ ଆପଣଙ୍କର ଯଶର ଗୁଣଗାନ କରିବାରେ ଅସମର୍ଥ। ହେଲେ କିପରି ଭାବରେ ଲେଖକ ଏବଂ କବିମାନେ ଆପଣଙ୍କର ଯଶଗାନ ସମ୍ପୂର୍ଣ୍ଣ କରିପାରିବେ? ଆପଣ ତ ଭଗବାନ ରାମଙ୍କ ସହ ମିଶି ସୁଗ୍ରୀବଙ୍କୁ ଉପକାର କରିଛନ୍ତି, ଯାହାପରେ ତାଙ୍କୁ ରାଜ୍ୟ ପ୍ରାପ୍ତ ହୋଇଥିଲା। ତୁମହର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ଆପଣଙ୍କ କଥା ମାନି ବିଭୀଷଣ ଲଙ୍କାର ରାଜା ହୋଇପାରିଥିଲେ, ସମସ୍ତ ଦୁନିଆ ଏହା ଜାଣିଛନ୍ତି। ଯେଉଁ ସୂର୍ଯ୍ୟ ଏହି ଭୂମିପୃଷ୍ଠରୁ ସହସ୍ର ଯୁଗ ଦୂରରେ ଅଛି, ତାହା ପାଖକୁ ଆପଣ ଯାଇ ତାକୁ ଏକ ମିଠା ଫଳ ଭାବି ଗିଳି ଦେଇଥିଲେ। ପ୍ରଭୁ ମୁଦ୍ରିକା ଯୋଜନ ପର ଭାନୁ, ଜଲଧି ଲଙ୍ଘି ଗଏ ଅଚରଜ ନାହି। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଏଥିରେ କୌଣସି ଆଶ୍ଚର୍ଯ୍ୟ ନାହିଁ ଯେ ଆପଣ ଶ୍ରୀରାମଙ୍କ ମୁଦ୍ରିକାକୁ ମୁହଁରେ ଧରି ସମୁଦ୍ରକୁ ପାରି କରିଥିଲେ। ଏହି ସଂସାରରେ ଯେତେ ବି କଷ୍ଟକର କାମ ହେଉନା କାହିଁକି, ଆପଣଙ୍କ ଆଶୀର୍ବାଦରେ ସେ ସମସ୍ତ କଷ୍ଟ କାମ ସହଜରେ ହୋଇଯାଏ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ସବ ସୁଖ ଲହେ ତୁମ୍ହାରୋ ସରନା, ତୁମ ରକ୍ଷକ କାହୁ କୋ ଡରନା। ଭଗବାନ ଶ୍ରୀରାମଙ୍କ ଦୁଆରରେ ଆପଣ ରକ୍ଷକ ହୋଇ ଅଛନ୍ତି। ତେଣୁ ଆପଣଙ୍କ ବିନା ଅନୁମତିରେ କେହି ବି ଶ୍ରୀରାମଙ୍କ ସହ ଭେଟ କରିପାରିବେ ନାହିଁ। ସମସ୍ତ ପ୍ରକାର ସୁଖ ଆପଣଙ୍କ ଚରଣରେ ରହିଛି। ତେଣୁ ଯାହାଙ୍କ ରକ୍ଷକ ଆପଣ, ତାଙ୍କୁ ଡରିବାର କୌଣସି କାରଣ ନାହିଁ। आपन तेज सम्हारो आपे, तीनों लोक हाँकते कापे। भूत पिशाच निकट नहीं आवे, महावीर जब नाम सुनावे। ହେ ବଜରଙ୍ଗବଲି, ହେ ମହାବୀର ହନୁମାନ, ଆପଣଙ୍କ ତେଜକୁ ଖାଲି ଆପଣ ହିଁ ସମ୍ଭାଳି ପାରିବେ। ଆପଣଙ୍କ ଲଲକାରରେ ତିନି ଲୋକ କମ୍ପିଯାଏ। ହେ ମହାବୀର, ଆପଣଙ୍କ ନାମ ଯେଉଁଠାରେ ନିଆଯାଏ, ସେଇଠାରେ ଭୂତ ପିଶାଚ ମଧ୍ୟ ଆସିବାକୁ ଭୟ କରେ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଂକଟ ते ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ହେ ଶ୍ରୀ ହନୁମାନ, ଆପଣଙ୍କ ନାମ ଯେ ନିରନ୍ତର ଜାପ କରେ, ତାର ରୋଗ ସମସ୍ତ ନାଶ ହୋଇଯାଏ। ଆପଣ ସେମାନଙ୍କର ସମସ୍ତ କଷ୍ଟକୁ ଦୂର କରିଦିଅନ୍ତି। ମନ, ବଚନ ଏବଂ କର୍ମ ସହ ଯିଏ ଆପଣଙ୍କୁ ଧ୍ୟାନ କରିଥାଏ, ଆପଣ ତାଙ୍କର ସମସ୍ତ ସଙ୍କଟ ଦୂର କରିଦିଅନ୍ତି। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। ତପସ୍ୱୀ ରାଜା ଭଗବାନ ଶ୍ରୀରାମଚନ୍ଦ୍ର ଶ୍ରେଷ୍ଠ ଅଟନ୍ତି। ଆପଣ ତାଙ୍କର ସମସ୍ତ କାର୍ଯ୍ୟକୁ ଧୈର୍ଯ୍ୟର ସହ କରିଛନ୍ତି। ଯେକୌଣସି ଲୋକ ଯିଏ ନିଜର ମନର ଇଚ୍ଛାକୁ ନିର୍ମଳ ମନ ସହ ଆପଣଙ୍କ ନିକଟରେ ରଖିଥାଏ, ସେ ଅନନ୍ତ ଏବଂ ଅସୀମ ଜୀବନର ଫଳ ପ୍ରାପ୍ତ କରିଥାଏ। चार जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ, ସମସ୍ତ ଚାରି ଯୁଗରେ ଆପଣଙ୍କର ମହାନତା ରହିଅଛି। ଆପଣଙ୍କ ପ୍ରକାଶ ସାରା ସଂସାରରେ ପ୍ରସିଦ୍ଧ। ଆପଣ ସାଧୁ ସନ୍ଥମାନଙ୍କର ରକ୍ଷା କରିଥାନ୍ତି ଏବଂ ଅସୁରମାନଙ୍କର ବିନାଶ କରିଥାନ୍ତି। ତେଣୁ ଆପଣ ଶ୍ରୀରାମଙ୍କର ବହୁତ ପ୍ରିୟ। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। ହେ ଶ୍ରୀ ହନୁମାନ, ସୀତାମାତା ଆପଣଙ୍କୁ ବରଦାନ ଦେଇଛନ୍ତି ଯେ ଆପଣ ଅଷ୍ଟସିଦ୍ଧି ଏବଂ ନବନିଧି କାହାକୁ ବି ପ୍ରଦାନ କରିପାରିବେ। ଆପଣଙ୍କ ପାଖରେ ରାମ ନାମକ ରସାୟନ ରହିଛି। ଆପଣ ସର୍ବଦା ଶ୍ରୀରାମଙ୍କ ସେବକ ହୋଇ ରହିଛନ୍ତି। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई।
ଆପଣଙ୍କ ଭଜନ କରି ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତ କରିହେବ ଏବଂ ଆପଣଙ୍କ ସ୍ମରଣ କରିବା ସଙ୍ଗେ ସଙ୍ଗେ ଜନ୍ମ ଜନ୍ମର ପାପ କଟିଯାଏ। ଆପଣଙ୍କ ସ୍ମରଣ କରିବା ଦ୍ୱାରା ମୃତ୍ୟୁ ପରେ ଭଗବାନ ଶ୍ରୀରାମଙ୍କ ଧାମ ମାନେ ବୈକୁଣ୍ଠପୁରକୁ ଯାଇହେବ, ଯେଉଁଠାରେ ଜନ୍ମ ହେବା ମାତ୍ରକେ ହରିଭକ୍ତ ବୋଲି ସମସ୍ତେ ଜାଣିବେ। और देवता चित न धरई, हनुमत सेई सर्व सुख करई। संकट कटे मिटे सब पीरा, जो सुमिर हनुमत बलबीरा। ଯେତେବେଳେ ଆପଣଙ୍କର ସେବା ଏବଂ ଆପଣଙ୍କର ନାମକୁ ସ୍ମରଣ କରି ସମସ୍ତ ସୁଖ ଲାଭ କରି ହୋଇଥାଏ, ତ ଅନ୍ୟ କୌଣସି ଦେବତାଙ୍କୁ ଧ୍ୟାନ ଲଗାଇବା ଜରୁରୀ ନୁହଁ। ହେ ବୀର ହନୁମାନ, ଯେ କେହି ବି ଆପଣଙ୍କୁ ସ୍ମରଣ କରିଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ଅସୁବିଧା ଦୂର ହୋଇଯାଏ। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ଯୋ ସତ ବାର ପାଠ କର କୋଇ, ଛୁଟଇ ବନ୍ଦି ମହାସୁଖ ହୋଇ। ହେ ଭକ୍ତଙ୍କର ରକ୍ଷକ ଶ୍ରୀ ହନୁମାନ, ଆପଣଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ଆପଣ ମୋ ଉପରେ ଶ୍ରୀ ଗୁରୁଦେବଙ୍କ ପରି କୃପା କରନ୍ତୁ। ଯେ କେହି ବି ଏହି ହନୁମାନ ଚାଳିଶାକୁ ପାଠ କରିବେ, ତାଙ୍କର ସମସ୍ତ ବନ୍ଧନ, କଷ୍ଟ, ଦୁଃଖ ଦୂର ହୋଇଯିବ ଏବଂ ମହାସୁଖର ପ୍ରାପ୍ତି ହେବ। जो यह पढ़े ହନୁମାନ ଚାଳିସା, होय ସିଦ୍ଧି ସାକ୍ଷୀ ଗୌରୀଶା। ତୁଳସୀଦାସ ସଦା ହରି ଚେରା, କୀଜେ ନାଥ ହୃଦୟ ମହାଡେରା। ଯେ କେହି ବି ଏହି ହନୁମାନ ଚାଳିଶାକୁ ପାଠ କରିବେ, ତାଙ୍କର ମନୋକାମନା ସମସ୍ତ ପୂର୍ଣ୍ଣ ହେବ, ତାଙ୍କୁ ସିଦ୍ଧି ପ୍ରାପ୍ତ ହେବ। ଏହାର ସାକ୍ଷୀ ନିଜେ ଶ୍ରୀ ଶଙ୍କର ଭଗବାନ ଅଛନ୍ତି। ମହାସ୍ୱାମୀ ଶ୍ରୀ ତୁଳସୀ ଦାସଜୀ କହୁଛନ୍ତି ଯେ ସେ ସର୍ବଦା ଭଗବାନ ଶ୍ରୀରାମଙ୍କ ସେବକ ରହିଛନ୍ତି। ସେଇଥିପାଇଁ ହେ ସ୍ୱାମୀ, ମୋ ହୃଦୟରେ ବାସ କରନ୍ତୁ। ପବନ ତନୟ ସଙ୍କଟ ହରଣ ମଙ୍ଗଲ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ହେ ପବନସୁତ, ହେ ସଙ୍କଟମୋଚନ, ହେ କଲ୍ୟାଣକାରୀ, ହେ ଦେବ, ଆପଣ ଭଗବାନ ଶ୍ରୀରାମ, ମାତା ସୀତା ଏବଂ ଶ୍ରୀ ଲକ୍ଷ୍ମଣଙ୍କ ସହ ମୋ ହୃଦୟରେ ବାସ କରନ୍ତୁ। ବନ୍ଧୁଗଣ, 21 ଦିନ ଧରି ଏହି ପାଠକୁ ପଢ଼ିବା ବା ଏହି ଭିଡ଼ିଓଟିକୁ ଲଗାତାର ଦେଖି ଆପଣ ସମସ୍ତ ପ୍ରକାର ମନୋକାମନା ପୂରଣ ହୋଇପାରେ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।